ନମସ୍କାର, ମୁଁ ପ୍ରିୟାଂଶୁ ସ୍ୱାଗତ କରୁଛି ଗପ ଚାଲିବ ବିନ୍ଦାସର ଆଉ ଗୋଟେ ନୂଆ ଅଧ୍ୟାୟକୁ। ଆଜି ଆମ ଗହଣରେ ଜଣେ ଏମିତି ଅତିଥି ଅଛନ୍ତି, ଯିଏ ଏକାଧାରରେ ଜଣେ ମ୍ୟୁଜିକ୍ ଭିଡ଼ିଓର କୋରିଓଗ୍ରାଫର, ତା ସହିତ ମ୍ୟୁଜିକ୍ ଭିଡ଼ିଓ ଡିରେକ୍ସନ୍ ମଧ୍ୟ ଦେଇଥାନ୍ତି। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ସେ ଆଜି ଆମ ଗହଣରେ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ସେ ଆଉ କେହି ନୁହନ୍ତି, ଶ୍ରୀ ବାପି ଦାସ।
ମୋର ଏ ହୃଦୟ ମୋ ପାଖେ ନଥିଲା, ନଥିଲା, ନଥିଲା।
ଆମର ମେଛା ନାଇଁ ଥିଲେ କାଣା ହେଲା ଗୋ, ଆମର ପଛେ ତ ଟୁକେଲ ଗେଛା ଗେଛା।
ନମସ୍କାର। ଜେ ନ୍ୟୁଜ୍ର ସବୁ କର୍ମକର୍ତ୍ତାମାନଙ୍କୁ ମୋର ଅନ୍ତର ସହିତ ହାର୍ଦ୍ଦିକ ଅଭିନନ୍ଦନ ଆଉ ସବୁ ଦର୍ଶକମାନଙ୍କୁ ମୋର ଏଇଠୁ ଭୂମିଷ୍ଠ ପ୍ରଣାମ। Thank you, ମୋତେ ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି ମୋ ନିଜ ବିଷୟରେ କିଛି କହିବା ପାଇଁ, ମୋ ନିଜ ବିଷୟରେ ବହୁତ ବିତି ଯାଇଥିବା କିଛି କଥାକୁ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ। ତ ସେଥିପାଇଁ ସବୁ ଜେ ନ୍ୟୁଜ୍ର ସବୁ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ଧନ୍ୟବାଦ।
ପ୍ରଥମେ ବାପି ବାବୁ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ଯାହା ଆମେ ଆପଣଙ୍କ ବିଷୟରେ ଶୁଣୁଥିଲୁ ଯେ ଆପଣ ଯେତେବେଳେ 11 ବର୍ଷ ବୟସ ହେଇଥିଲା, ସେତେବେଳେ ଭଦ୍ରକରୁ ଭୁବନେଶ୍ୱର, ଯେଉଁ କଥାଟା କହନ୍ତି କି ମାନେ ଅନ୍ଧ ହେଇକି ଯେଉଁ ବାଡ଼ି ବୁଲାନ୍ତି, ମାନେ କ'ଣ ହବ କ୍ୟାରିୟର କିଛି ଜଣା ନାହିଁ, ସେତେବେଳେ ଭଦ୍ରକରୁ ଭୁବନେଶ୍ୱର ଏଇ ଯାତ୍ରାଟା କେମିତି ଥିଲା?
ଭଦ୍ରକରୁ ଭୁବନେଶ୍ୱର, ସେତେବେଳେ ଗୋଟେ ସ୍ୱପ୍ନ ଥାଏ ଭଦ୍ରକ ଭୁବନେଶ୍ୱର ବୋଲି ଗୋଟେ। ଏବେ ଯେମିତି ଭୁବନେଶ୍ୱର ସହିତ ଏତେ ବର୍ଷ ହେଲାଣି ଆଟାଚ୍ ହେଇଗଲେଣି, ମୋତେ ଲାଗୁଛି ମୁଁ ମୋ ଗାଁରେ ଅଛି। ତ ସେତେବେଳେ ଭାବୁଥିଲୁ ଭୁବନେଶ୍ୱର ଯିବି, ଭୁବନେଶ୍ୱରରେ ବୁଲିବି, ଭୁବନେଶ୍ୱର ଗୋଟେ ଏତେ ବଡ଼ ସହର, ତା ଭିତରେ କୋଉଠି ହଜିଯିବି, ପାଇବିନି, ବହୁତ ଛୋଟ ବି ଥାଏ। ତ ଆସିବା ମୋର ନିହାତି ଗୋଟେ ସ୍ୱପ୍ନ ଥାଏ। ବଟ୍ ଆସିକି ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା, କାମ ପାଇବା, ସିଏ ବି ଗୋଟେ ମୋ ପାଇଁ ଗୋଟେ କ୍ୱେଶ୍ଚନ୍ ମାର୍କ ଗୋଟେ ମୋ ସାମ୍ନାରେ ଗୋଟେ ରହିଯାଇଥିଲା। କେମିତି ଯାଇକି ସେଠି ପହଞ୍ଚିବି, କାମ କରିବି, ଚିହ୍ନା ନାହିଁ, ଜଣା ନାହିଁ, କେମିତି ଚଳିବି, କୋଉଠି ରହିବି, ବହୁତ।
ନିହାତି ଭାବରେ ଗୋଟେ ଗଡ୍ ଫାଦର ବି ଦରକାର, ଗୋଟେ ବ୍ୟାକବୋନ୍, ବ୍ୟାକ୍ ସପୋର୍ଟ। ସେତେବେଳେ ସେ ଜିନିଷ ନଥିଲା, କିନ୍ତୁ ସଡନଲି ଏତେ ବଡ଼ ରିସ୍କ କେମିତି ନେଇକି ଆସିଥିଲେ? କାହା ମାନେ କିଛି ପ୍ରେରଣା ଥିଲା, ଘର ପାଖରୁ କିଛି ସପୋର୍ଟ ଥିଲା ନା କେମିତି ଏସବୁ ଜିନିଷ ହେଲା?
ଫାଷ୍ଟ ତ ଗୋଟେ ଜିନିଷ, ମା ସନ୍ତୋଷୀ, ଯିଏ ଆମର ମୋ ମା ଇଷ୍ଟ ଦେବୀ ଆମ ଘରର, ଆଉ ଜଗନ୍ନାଥ ତାଙ୍କର ଆଶୀର୍ବାଦ। ଆଉ ମୁଁ ଭାବିଥିଲି, ମାନେ ଜାଣିଛି ଯେ କଳାକାର ହେଉଛି ଦୁଇଟା ଜୀବନ, ମାନେ ଆମ ଗୋଟିଏ ଯେଉଁ ଦର୍ଶକମାନେ ଯେଉଁମାନେ, ସେମାନେ ଗୋଟିଏ ଲାଇଫ୍ ବଞ୍ଚନ୍ତି ଆଉ କଳାକାରଟା ହେଉଛି ଆଉ ଗୋଟେ ଲାଇଫ୍। ତ ଆମକୁ ଯେତେବେଳେ ଦୁଇଟା ଜୀବନକୁ ଏଠି ପ୍ଲେ କରିବାର ଅଛି ପୃଥିବୀ ପୃଷ୍ଠରେ, ତ ମୁଁ ଭାବିଥିଲି ଯେ ମୁଁ ସେଇ ଆଶା ନେଇକି ଆସିଲି ବୋଲେ ଭଗବାନ ଯେହେତୁ ଆମକୁ ଦୁଇଟା ପରିଚୟ ସୃଷ୍ଟି ପରିଚୟ ଦେଇଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ତ ଭାବିଲି ନା ଗଲେ କିଛି ନା କିଛି ଜିନିଷ ଘଟିବ ଆଉ ହବ। ତ ଗୋଟେ ସାହସର ସହିତ ମୁଁ ଆସିକି ପହଞ୍ଚିଲି ଆଉ ଆରମ୍ଭ କଲି ମୋର ଏଇ ଫିଲ୍ମ ଇଣ୍ଡଷ୍ଟ୍ରିର ଜର୍ଣ୍ଣିଟା।
ଫାଷ୍ଟ ଆସିଲେ ବହୁତ ସାରା ଆଗେ ନିହାତି ଷ୍ଟ୍ରଗଲ୍ କରିବାକୁ ପଡ଼ିଥିବ। ଆପଣ ବି କହୁଥିଲେ କି ମୁଁ ଜାଣିବି, ଆମେ ବି ଯେତିକି ଜାଣିଛୁ ଆପଣଙ୍କ ବିଷୟରେ, ଥିଏଟର୍ସ କରୁଥିଲେ। ସେ ଥିଏଟର କେମିତି କିଏ ଆପଣଙ୍କୁ ସେ ଯେଉଁ ଠିକଣା ଦେଲା ବା କେମିତି ଜାଣିବାକୁ ପାଇଲେ ଯେ ଏଇ ଥିଏଟରରେ ରହିଲେ ମୁଁ ଆଗକୁ କିଛି କାମ ପାଇବି?
ଆଜ୍ଞା, ଥିଏଟରରେ ବହୁତ ଯେଉଁମାନେ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, କାମ ଶିଖୁଥିଲେ ସେଠି ଥିଏଟରରେ। ତ ସେ ଜାଗାକୁ ଯିବା ପାଇଁ ଆକ୍ଚୁଆଲି ଆମ ପାଖରେ ସେତିକି ସମ୍ବଳ ନଥିଲା। ଭୁବନେଶ୍ୱର ଯେତେବେଳେ ମୁଁ ଏକା ପଳେଇ ଆସିଥିଲି, କେମିତି ଆଡ଼ମିସନ୍ କରିବି, କେମିତି ଶିଖିବି? ବଟ୍ ମୁଁ ଜାଣିଲି, ଭାବିଲି ଥିଏଟରରେ ରହିଯିବି, ମାଗଣା ଶିଖିବି। ତ ଯେତେବେଳେ ମୋତେ ପଇସା ଦେବାକୁ ପଡ଼ିଲାନି, ତ ଥିଏଟରରେ ପ୍ରାୟ ଗୁଡ଼ିଏ କାମ ମୋତେ କରିଲି। ତ ଯେତେବେଳେ କାମ କଲି, ସେମାନେ କ'ଣ ଆକ୍ଟିଂ ଶିଖୁଥିଲେ କ'ଣ ନାହିଁ, ମୁଁ ତାଙ୍କଠୁ ଆଗେ ଅବଜର୍ଭ କଲି, ସେମାନେ କ'ଣ ଶିଖୁଛନ୍ତି କ'ଣ ନାହିଁ। ତ ମୁଁ ଜାଣିଲି, ଦେଖି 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 ଯାହା ଯାହା ଶିଖିଲି। ତାପରେ ଯେତେବେଳେ ଜାଣିଲେ ସାର୍ ଆମର କି ମୋର ଇଣ୍ଟରେଷ୍ଟ ଅଛି ଆକ୍ଟିଂ ଶିଖିବା ପାଇଁ, ତ ସେଥିପାଇଁ ତା ସହିତ ସିଏ ମୋତେ ସ୍କୋପ୍ କଲେ, ନା ବାପି, କିଛି ଦରକାର ନାହିଁ ମୋର ପଇସା, ତ ଏଠି ରହ, ଆକ୍ଟିଂ ଶିଖ। ସେଠୁ ମୁଁ ସାର୍ଙ୍କ ଆଶୀର୍ବାଦରୁ ମୁଁ ସେଠି ଆକ୍ଟିଂ ଶିଖିଲି ଆଉ ଥିଏଟରର ସବୁ ଦାୟିତ୍ୱ ବି ନେଇଥିଲି। ସେ ବଡ଼ ଟାଙ୍କିରେ ପାଣି ପୁରେଇବା ହଉ କି ଥିଏଟର ସାରା ଘର ଓଳା ମାନେ ଝାଡ଼ୁ କରିବାର ହଉ, ସେଗୁଡ଼ା ସବୁ କରୁଥିଲି ଆଉ କାମ ବି ତା ଦେହରେ ଶିଖୁଥିଲି ଆଉ ଆକ୍ଟିଂ ବି ଶିଖୁଥିଲି।
ଆଚ୍ଛା, ଇଏ ଆକ୍ଟିଂରୁ ମ୍ୟୁଜିକ୍ ଭିଡ଼ିଓ ଇଏ ସବୁ ଲିଙ୍କଟା କେମିତି କ'ଣ ହେଲା?
ଇଏ ବହୁତ ବଡ଼ କାହାଣୀ ଆଜ୍ଞା। ମାନେ ଯେତେବେଳେ ମୁଁ ନିଜେ ଆଜ୍ଞା ଯେତେବେଳେ ଆକ୍ଟିଂ କରିବାକୁ ଆସିଥିଲି, ଛୋଟ ଛୋଟ କ୍ୟାରେକ୍ଟର କରିଛି ବହୁତ ଗୁଡ଼ିଏ ସିଡି ଫିଲ୍ମରେ। ଆଉ କିନ୍ତୁ ଯେତେବେଳେ ଆକ୍ଟିଂ ହେବାର ଯେଉଁ ଇଚ୍ଛାଟା ମୋର ଥିଲା, ହଠାତ୍ ମୋର ଆକ୍ଟିଂ ହେବାର ଇଚ୍ଛାଟା ମରିଗଲା। କାରଣ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ କାହା ପାଖକୁ ଯିବି, କିଏ ମୋ ପଛରେ ପଇସା ଲଗେଇବ, ମୁଁ ଗୋଟେ କେଉଁ ଗୀତରେ ହିରୋ ହେବି, କ'ଣ ହେବି? ତ ସେତେବେଳକୁ ଏତେ ସ୍କୋପ୍ ବି ନଥିଲା ଇଣ୍ଡଷ୍ଟ୍ରି ଭିତରେ ପଶିବା ପାଇଁ। ମାନେ ଡରୁଥିଲେ କ୍ୟାମେରା ଆଗରେ ଛିଡ଼ା ହେବା ପାଇଁ, କ'ଣ ଗୋଟେ କଥା କହିବା ପାଇଁ ବି ଡର ଲାଗୁଥିଲା। ଏତେ ବଡ଼ ୟୁନିଟ୍, 40-50 ମେମ୍ବର କାମ କରୁଥିବେ, ତାଙ୍କ ଆଗରେ ଗୋଟେ ଆକ୍ଟିଂ କରୁଥିବି। ଯେତେବେଳେ ଗୋଟେ ଗୀତ ଟେଲିକାଷ୍ଟ ହେଉଛି ଟିଭିରେ, ଶହ ଶହ ଅଡ଼ିଏନ୍ସ, କୋଟି କୋଟି ଅଡ଼ିଏନ୍ସ ଦେଖୁଥିବେ, ସେଠି ମୋ ପଛରେ ଗୋଟେ ପ୍ରଡ୍ୟୁସର ପଇସା ଲଗେଇବ, କାହା ଗୋଡ଼ ହାତ ତଳକୁ ଯିବି, କ'ଣ କରିବି, ସେ ବହୁତ ଗୋଟେ ଚିନ୍ତାର ବିଷୟ ଥିଲା।
ତାପରେ ମୁଁ ଡିସାଇଡ଼୍ କରିଥିଲି ତ ଇଣ୍ଡଷ୍ଟ୍ରି ରହିବାକୁ ହେଲେ କିଛି ନା କିଛି କରିବାକୁ ପଡ଼ିବ। ସୋ ମୁଁ ଭାବିଥିଲି ନା ଏବେ ଡିରେକ୍ସନରେ ଯିବି, ଡିରେକ୍ସନ କାମ ଶିଖିବି। ତ ମୁଁ ଯାଇକି ଯେ ମୋର ଗୁରୁ ଟୁନା ଚନ୍ଦନ ଥିଲେ, ତାଙ୍କ ପାଖରେ ପହଞ୍ଚିଥିଲି। ବହୁତ ବର୍ଷ ତଳର କଥା। ତାଙ୍କ ପାଖରେ ଯେତେବେଳେ ପହଞ୍ଚିଲି, ସେଠୁ ଗୋଟେ ଦୁଇଟା ଗୀତ ଯେତେବେଳେ ମୁଁ ମାନେ ଆସିଷ୍ଟାଣ୍ଟ କଲି, ତାଙ୍କ ସହିତ କାମ ଶିଖିଲି, ସେତେବେଳେ ବଡ଼ ଟେପ୍ ଥାଏ, ସେତେବେଳେ ନଥାଏ ଏସବୁ ନାଗେରା ଯେଉଁ ବାଜୁଛି ଲ୍ୟାପଟପ୍ରେ ଗୀତ, ସେଗୁଡ଼ା ସବୁ ସିଷ୍ଟମ୍ ନଥିଲା, ବ୍ଲୁଟୁଥ୍ କିଛି ନଥିଲା ସେତେବେଳେ। ବଡ଼ ଯେଉଁ ବଡ଼ ବ୍ୟାଟେରୀ ପଡ଼େ, ବଡ଼ ଟେପ୍, ସେଟାକୁ ହାତରେ ଧରି ବହୁତ ଛୋଟ ହେଇଥିଲି। ଯେତେବେଳେ ସୁଟିଂ ସରେ ମୋ ହାତ ଗୁଡ଼ା ବି ଦୁଇଟାକ ଫୁଲିଯାଏ, ମାନେ ସେ ଟେପ୍କୁ ଧରିବା, ଏପଟେ ସ୍କ୍ରିପ୍ଟ ଧରିବା, ଏଇଗୁଡ଼ା ବହୁତ ଗୁଡ଼ିଏ ଜିନିଷ ହେଇଥିଲା। ସେ ଗୀତ ଦୁଇଟା ତିନିଟା ଆସିଷ୍ଟାଣ୍ଟ କଲା ଭିତରେ ମୁଁ ଆମ ଟୁନା ଭାଇକି ଯାଇକି କହେ କି ଭାଇ, ମୋତେ ଗୋଟେ କେଉଁଠି ଗୀତରେ ଆକ୍ଟିଂ କରିପାରିବିନି, ଇଏ କରିପାରିବିନି? ତ ଟୁନା ଭାଇ ଯେତେବେଳେ ମୋତେ ଗୋଟେ ଜିନିଷ କହିଲେ, ଗୋଟେ କାମ କର, ହିରୋ ହବାକୁ ଚାହାନା, ହିରୋ ତିଆରି କରିବା ଶିଖ। ସେଇ କଥାଟା ମୋତେ ଆକ୍ଚୁଆଲି ଛୁଇଁ ଯାଇଥିଲା। ଆଜି ପର୍ଯ୍ୟନ୍ତ ଆଜ୍ଞା ହିରୋ ତିଆରି କରିବା ଶିଖୁଛି, ଡିରେକ୍ସନ୍ ଦେଉଛି, ଚାଲିଛି।
ସେତେବେଳେ ଯେତେବେଳେ ଆସିଷ୍ଟାଣ୍ଟ କରୁଥିଲେ, ଯେଉଁ ଗଭାର ଗଜରା ହେଲା, ନୀଳ ନୟନା ହେଲା, ଏସବୁ ଗୀତ ଗୁଡ଼ା ସେତେବେଳେ ସୁପର ହିଟ୍ ଗୀତ ଥିଲା। ସେତେବେଳେ ଆପଣ ସେଇ ଜିନିଷକୁ ଆସିଷ୍ଟ କରୁଥିଲେ, ପୁଣି ଭଦ୍ରକରୁ ଆସିକି ଯେତେବେଳେ କିଛି ଜାଣି ନଥିଲେ ବା ଭୁବନେଶ୍ୱର ବିଷୟରେ କିଛି ଜଣା ନଥିଲା, ସେ କେତେ ଏକ୍ସାଇଟମେଣ୍ଟ ଲାଗିଥିଲା ଯେତେବେଳେ ସେ ଗୀତ ରିଲିଜ ହେଲା ବା ଗାଁରେ ସେ ଗୀତ ଲୋକ ଶୁଣିଲେ?
ଫାଷ୍ଟ ଯେତେବେଳେ ମୁଁ ଆସିଷ୍ଟାଣ୍ଟ କରୁଥିଲି ଗୀତରେ, ଯେତେବେଳେ ଟୁନା ଭାଇ ଚନ୍ଦ୍ର ଭାଇଙ୍କ ପାଖରେ ପହଞ୍ଚିଲି, ସେତେବେଳେ ତ ସେମାନେ ବହୁତ ବଡ଼ କୋରିଓଗ୍ରାଫର, ତାଙ୍କ ନାଁ ଘରେ ଘରେ ପରିଚିତ, ଲୋକ ଜାଣନ୍ତି। ତ ତାଙ୍କ ସହିତ କାମ କରିବା ମୁଁ ନିଜକୁ ଭାବୁଛି ଯେ ବହୁତ ବଡ଼ କଥା, ଏତେ ବଡ଼ ଅପରଚ୍ୟୁନିଟି ପାଇଥିଲି ତାଙ୍କ ସହିତ କାମ କରିବା ପାଇଁ। ଯେତେବେଳେ ଗୀତ ସବୁ ଗୀତ ମୁଁ ଯେତେବେଳେ ଡିରେକ୍ସନ କେତେ ଆମେ ଗୀତ ସୁଟ୍ କଲାବେଳେ ଆମେ ଜାଣିନୁ ଯେ ଏଇ ଗୀତ ହିଟ୍ ହେବ, ଲୋକ ପସନ୍ଦ କରିବେ, କ'ଣ କରିବେ। ଯେତେବେଳେ ମୁଁ ଗୀତ ସୁଟିଂ ସରିଯାଏ, ଏଡ଼ିଟ୍ ହେଇକି ଟେଲିକାଷ୍ଟ ହେବାକୁ ପଳାଏ, ତାପରେ ଆମେ ବି କାମରେ ବ୍ୟସ୍ତ ରହୁ, ଆମେ ଜାଣୁନୁ। ଘରକୁ ଗାଁକୁ ଯେତେବେଳେ ଯାଉ, ଗାଁର ଗୋଟେ ଛୋଟିଆ ଟିଭି ସ୍କ୍ରିନ୍ରେ ଯେତେବେଳେ ସେ ଗୀତ କଣ୍ଟିନ୍ୟୁ ବାଜୁଥିବ, ଆମ ଗାଁ ପିଲାଙ୍କ ମୁହଁରେ, ଆମ ଗାଁ ଲୋକଙ୍କ ମୁହଁରେ ଯେତେବେଳେ ସେ ଗୀତ ଆସୁଥିବ, ସେତେବେଳେ ଆମକୁ ଫିଲ୍ ହୁଏ ଯେ ନା, ଏଇ ଗୀତ ଆଜି ହିଟ୍ ହେଇଗଲା। ଫିଡ଼ବ୍ୟାକ୍ଟା ହିଁ ନିଜକୁ ଖୁସି ଲାଗିଲା ଆଉ ଲାଗିଲା ଯେ ମୁଁ ଏଇ ଗୀତରେ କାମ କରୁଛି, ଏଇ ଗୀତରେ ଡିରେକ୍ସନ୍ ଦେଉଛି, ଏଇ ଗୀତରେ ମୋର ଗୀତ ସହିତ ମୋର ଲିଙ୍କ ଅଛି, ଲୋକ ଜାଣୁଛନ୍ତି। ତ ସେଥିପାଇଁ ବହୁତ ବଡ଼ ଖୁସିର କଥା ଯେତେବେଳେ ଗୀତ ସବୁ ହିଟ୍ ହେଇଯାଏ।
ଆଚ୍ଛା ବାପି ବାବୁ, ଯେତେବେଳେ ନିଜର ମ୍ୟୁଜିକ୍ ଡିରେକ୍ସନ ଦେଲେ ବା ଇଏ ଦେଲେ, ସେତେବେଳେ କେତେ ଟଫ୍ ଥିଲା ଫାଷ୍ଟ ଫାଷ୍ଟ ଟାଇମ୍ ଏସବୁ ଜିନିଷ କରିବାଟା?
ଫାଷ୍ଟ ଟାଇମ୍ ତ ଟଫ୍ ଥିଲା, କେଉଁ ପ୍ରଡ୍ୟୁସର ମୋତେ ଗୋଟେ ଭରସା କରିକି କାମ ଦେବା। ତ ଯେତେବେଳେ ଗୋଟେ ଦୁଇଟା କାମ ମୋର ମାର୍କେଟକୁ ଗଲା, ଲୋକ ଦେଖିଲେ, ଲୋକ ପସନ୍ଦ କଲେ, ସେତେବେଳେ ପ୍ରଡ୍ୟୁସର ମାନଙ୍କର କାମ ଆସିଲା ଆଉ ଆଜି ପର୍ଯ୍ୟନ୍ତ ଆସି ଚାଲିଛି, କଣ୍ଟିନ୍ୟୁ ଚାଲିଛି। ଗୋଟିଏ ଜିନିଷ ମୁଁ ସବୁ ଖାଲି କୁହେ, ମୁଁ ଭଗବାନଙ୍କ ପାଖରେ ସବୁବେଳେ ଋଣୀ ଏଇଥିପାଇଁ, ସାରା ଜୀବନ ସେମିତି ଋଣୀ ହେଇକି ଥାଏ ମୁଁ। ଆଉ ଏଇଥିପାଇଁ ମୁଁ ଜିନିଷଟେ କହୁଛି, ମୁଁ କେଉଁଠି କେବେ ଜୀବନରେ କାମ ମାଗିବାକୁ ଯାଇନି, କେଉଁ ଚ୍ୟାନେଲ୍ ହଉ କି କେଉଁ ପ୍ରଡ୍ୟୁସରମାନଙ୍କ ପାଖକୁ କେବେ ଯାଇନି। ଆଉ ଭଗବାନ ସେମିତି ମୋର କିଛି କାମ ଅଭାବ ରଖିନାହାନ୍ତି, ଡେଲି କାମ ଥାଏ। ଏବେ ରିସେଣ୍ଟ ଭଜନ ଗୋଟେ ରିଲିଜ୍ ହେବ, ତାର ଅତି ମାନେ ସର୍ଟ ଟାଇମ୍ ଥିଲା। ମୁଁ ତାକୁ ସୁଟିଂ ସାରି 2-3 ଦିନ ହେଲା ଶୋଇନି ଷ୍ଟିଲ୍ ନାଉ। ଏବେ ବି ମାନେ ତା କାମ ଆଜି ଫୋନ୍ କରିକି ଆଉଟପୁଟ୍ ବିଷୟରେ ଡିସ୍କସ୍ ବି କରୁଥିଲି, କ'ଣ କେମିତି ହେଲା, ତାଙ୍କୁ ଏଡ଼ିଟ୍ କରିକି ଦେବା, ସୁଟିଂ ସାରି ଏଡ଼ିଟ୍ କରିକି ତାଙ୍କ ପ୍ରୋଜେକ୍ଟ ଫାଇଲ୍ ଡିଆଇ କରିକି ଦେଲି। ତ ତାପରେ ବି କଣ୍ଟିନ୍ୟୁ ଚାଲିଛି ସବୁଦିନ। ମାନେ ମାସକୁ ତ ମୁଁ ଚାହିଁଲେ ସୁଟିଂ 30 ଦିନରେ ମୁଁ ମିନିମମ୍ 20 ଦିନ ଗୋଟେ ସୁଟିଂ କରିପାରିବି। ବଟ୍ ଗୋଟେ ଜିନିଷ ପ୍ରୋବ୍ଲେମ୍ ହୁଏ କ'ଣ ପାଇଁ ନା, ଯଦି ଗୋଟେ ଗୀତ ଆମେ ସୁଟ୍ କରୁଛେ, ତା ପଛରେ 6 ଦିନ ଲାଗିବାକୁ ପଡ଼େ, ପୁଣି ତାକୁ ରିଲିଜ୍ କରିବା ପାଇଁ 6 ଦିନ ଲାଗିବାକୁ ପଡ଼େ। ତ ସେଥିପାଇଁ କିଛି ନାହିଁ, ମାସକୁ ପାଞ୍ଚ ଛଅଟା ଗୀତ ଚାଲିଛି ତା ଭିତରେ।
ଆଚ୍ଛା, ସେଇ ଯେଉଁ ମ୍ୟୁଜିକ୍ ଭିଡ଼ିଓ ବନଉଛନ୍ତି ବା ଇଏ ବନଉଛନ୍ତି, ସେଟା ଗୋଟେ କହନ୍ତି, ଯେଉଁ କହନ୍ତିନି ଆପଣ ପିତାମହ ଟାଇପ୍ର କହିଲେ ବି ଅତ୍ୟୁକ୍ତି ହେବନି। ମାନେ ସେ ଟାଇମ୍ରୁ ଗୀତ ବନଉଛନ୍ତି, ଆଜିକା ମାନେ ଅପଡେଟ୍ ପର୍ଯ୍ୟନ୍ତ ସେ ଗୀତର ଡିଫରେନ୍ସ କିଛି ରହୁନି। ଆଗକାଳିଆ ଯେଉଁ ଗୀତ ବନଉଥିଲା, ସବୁ ଲୋକ, ପାରିବାରିକ ଲୋକ ଶୁଣୁଥିଲେ, ସେ ଗୀତକୁ ଶୁଣିବାକୁ ମଜା ଲାଗୁଥିଲା। ଆଜି ପର୍ଯ୍ୟନ୍ତ ବି ଲୋକ ସେ ଗୀତ ଶୁଣୁଛନ୍ତି। କିନ୍ତୁ ଏବେକା ଗୀତ ଟିକେ ହଉନି କି ଗୀତ ଥରେ ଶୁଣିଦେଲା ପରେ, ଦୁଇଥର ଶୁଣିଦେଲା ପରେ ତାପରେ ଆଉ ଇଚ୍ଛା ହଉନି ଶୁଣିବା ପାଇଁ।
ସେତେବେଳେ ଗୀତ, ଏବେ ଗୀତ, ଗୀତ ସଙ୍ଗୀତ ଗୋଟେ ଯେଉଁ ଜିନିଷ, ସେଇଟା ଗୋଟିଏ। ମାନେ ଗୀତ ଯାହା ତାର ଗୀତର ରସ ହଉ, ଗୀତର ସ୍ୱର ସବୁ ଗୋଟିଏ। କିନ୍ତୁ ସେତେବେଳେ ଯେଉଁ ଗୀତ ଆସୁଥିଲା, ତାର ମିନିଂ ଯେଉଁ ଥିଲା, ଏବେ ତ ଆମ ଗୀତରେ ପ୍ରାୟ ହିନ୍ଦୀ, ଓଡ଼ିଆ ସବୁ ମିଶିକି ଗୀତ ହେଇଯାଉଛି। ସେତେବେଳେ ଗୋଟେ ଓଡ଼ିଆର ଯେଉଁ ସାହିତ୍ୟ ବୋଲି ଗୋଟେ କଥା ତା ଭିତରେ ରହିଥାଏ, ଲୋକମାନେ ଶୁଣୁଥିଲେ ଆଉ ଯେଉଁ ସ୍ୱରଟା ଶୁଣୁଥିଲେ, ସେଇଟା ଲୋକଙ୍କୁ ବହୁତ ମିଠା ଲାଗୁଥିଲା। ଏବେ ବି ଶୁଣୁଛନ୍ତି, ଲୋକଙ୍କୁ ଭଲ ଲାଗୁଛି। ବଟ୍ ଆଗର ଗୀତ ଆଜି ପର୍ଯ୍ୟନ୍ତ ଅଛି, ଏବେ ଗୀତ ମାସେ ପରେ ଆଉ ରହୁନି। ଗୋଟେ ମାସ ଲୋକ ଶୁଣିଲା ପରେ ସେ ଗୀତକୁ ଆଉ ସେକେଣ୍ଡ ଟାଇମ୍ ଶୁଣୁନାହାନ୍ତି। କିନ୍ତୁ ଆଗର ଗୀତ ଗୁଡ଼ା ଆଜି ପର୍ଯ୍ୟନ୍ତ ବି ଲୋକ ଶୁଣୁଛନ୍ତି। ମୁଁ ବହୁତ ଥର ଯେତେବେଳେ ଟ୍ରାଭେଲ୍ କରୁଛି, କୁଆଡ଼େ ଗାଡ଼ିରେ ହଉ, ଯୁଆଡ଼େ ବି ଯାଉଛି, ସେ ଗୀତ ଲୋକ ବଜାଉଛନ୍ତି, ଶୁଣୁଛନ୍ତି, ମୁଁ ବି ଶୁଣୁଛି। କିନ୍ତୁ ଏବେକା ଗୀତ ଲୋକ ଚାଲିଛି, ବଟ୍ ମାସେ 15 ଦିନ ପାଇଁ। ବର୍ତ୍ତମାନ ହିଟ୍ ବୋଲି କିଛି ନାହିଁ। ଆଗରୁ ଗୀତ ହଉଥିଲା, ସବୁ ହିଟ୍ ହଉଥିଲା। ଏବେ ଯେଉଁ ଗୀତ ହେଉଛି, ସବୁ ଦିନିକିଆ, 2 ଦିନ, ମାସିକିଆ ହିଟ୍।
ସତ୍ୟତା ଯଦି ଗୋଟେ ନିରାଟ ସତ କଥା ଆପଣଙ୍କୁ ପଚାରିବି ଯେ ଆଗ କାଳରେ ଯେଉଁ ଅଭିନେତା ମାନେ ଥିଲେ ବା ଅଭିନେତ୍ରୀ ମାନେ ଥିଲେ ଆଉ ଆଜିକା ଡେଟ୍ରେ ଯେଉଁ ଅଭିନେତା ଅଭିନେତ୍ରୀ ହେଉଛନ୍ତି, ଆଟିଟ୍ୟୁଡ୍ ପ୍ରୋବ୍ଲେମ୍ ଗୋଟେ କୋଉଠି ଲାଗୁନି କି ଆପଣଙ୍କୁ?
ବର୍ତ୍ତମାନ ଆକ୍ଚୁଆଲି ସମସ୍ତଙ୍କ ପାଖରେ ବର୍ତ୍ତମାନ କ'ଣ ହେଇଛି ନା, ଆମ ଲାଇନକୁ ଯେଉଁ ଆସିବାଟା ଏତେ ଇଜି ହେଇଯାଇଛି। ଆଗରୁ ଆମ ଲାଇନକୁ ଆସିବା ପାଇଁ ଲୋକ ମାନେ କେତେ ପରିଶ୍ରମ କରିବାକୁ ପଡ଼ୁଥିଲା, କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା, କେତେ ରିକ୍ୱେଷ୍ଟ କରିବାକୁ ପଡ଼ୁଥିଲା, କେତେ କାମ ଶିଖିକି ଏଇ ଲାଇନକୁ ଆସିବାକୁ ଲୋକଙ୍କୁ ପଡ଼ୁଥିଲା। ଆଜିକାଲି କାମ ଜାଣନ୍ତୁ ନ ଜାଣନ୍ତୁ, ସେମିତି କିଛି ନାହିଁ, ଆମ ଲାଇନଟା ବହୁତ ଇଜି ହେଇଯାଇଛି। ତ ଗୋଟେ ୟୁଟ୍ୟୁବ୍ ଯେବେ ଆସିଲା, ବର୍ତ୍ତମାନ ସବୁ କିଛି ହେଇପାରୁଛି। ହଜାରେ ଡାଇରେକ୍ସନ୍ ଦେଇପାରୁଛନ୍ତି, ହଜାର ହଜାର ଲୋକ ଡିରେକ୍ସନ୍ ଦେଉଛନ୍ତି, ହଜାର ଲୋକ ସିଙ୍ଗିଂ କରୁଛନ୍ତି, ହଜାରେ ମ୍ୟୁଜିକ୍ କରୁଛନ୍ତି। ବର୍ତ୍ତମାନ ଗୁଡ଼ାଏ ହେଇଯାଉଛି। ଟଙ୍କା 30-40 ହଜାର ଖର୍ଚ୍ଚ କଲେ ଜଣେ ପ୍ରଡ୍ୟୁସର ହେଇଯାଉଛି। ଆଗରୁ ଆଜ୍ଞା ପ୍ରଡ୍ୟୁସର ହେବାକୁ ହେଲେ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା, ରେଜିଷ୍ଟ୍ରେସନ କରିବାକୁ ପଡ଼ୁଥିଲା। ବାସ୍, ବର୍ତ୍ତମାନ ମୋବାଇଲରେ ଗୋଟେ ମେଲ୍ ଆଇଡି ଖୋଲି ଦେଉଛନ୍ତି, ୟୁଟ୍ୟୁବ୍ ଓପନ୍ କରିଦେଉଛନ୍ତି, ଯାହା ତା ପାର ଇଚ୍ଛା ପକେଇ ଚାଲିଛନ୍ତି। ମତଲବ ଆପଣ ପଖାଳ ଖାଆନ୍ତୁ, ଘରେ ଗୋଟେ ଭିଡ଼ିଓ କରିଦିଅନ୍ତୁ, ତାକୁ ପକେଇ ଦେଉଛନ୍ତି। ଭାଇ, ସିଏ ଯେତେବେଳେ ଲୋକ ଦେଖୁଛନ୍ତି, ସିଏ ଭିଉଅର୍ସ ହେଇଯାଉଛି। ଆମର ପ୍ରଡ୍ୟୁସର ମାନେ କ'ଣ କରୁଛନ୍ତି ନା, ଗୀତ ପାଇଁ ସେମାନଙ୍କୁ ବି ରେଫର କରିଦେଉଛନ୍ତି, ସେମାନଙ୍କୁ ନେଇକି ଗୀତରେ ଚାନ୍ସ ଦେଇ ଦେଉଛନ୍ତି। ତ ଏମିତି ଏତେ ଇଜି ହେଇଯାଇଛି। ଆଉ ଇଜି ଯେତେବେଳେ ହେଇଯାଇଛି, ଲୋକମାନଙ୍କୁ ଏତେ ଶୀଘ୍ର ମାନେ ଚାନ୍ସ ମିଳିଯାଉଛି, ତାଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁନି। ସେଇଟା ସେ ସେଥିପାଇଁ ତାଙ୍କ ଭିତରେ ଇଗୋ ଏଇଥିପାଇଁ ରହୁଛି, ଯେହେତୁ ଷ୍ଟ୍ରଗଲ୍ ସେମାନେ ଜାଣିନାହାନ୍ତି। ସେମାନେ ଜାଣିଛନ୍ତି ଆମର ସେତିକି କ୍ୱାଲିଟି ଅଛି, ଆମକୁ ସେମାନେ ଡାକି ଦେଉଛନ୍ତି, ଆମେ କାମ କରୁଛୁ, ମାନେ ଆମେ ନହେଲେ ଇଣ୍ଡଷ୍ଟ୍ରି ଚାଲିବନି। ରିଲ୍ସ ଯେଉଁମାନେ କାମ କରୁ, ରିଲ୍ସ ଯେଉଁମାନେ ଗୀତ ଫୀତ କରିକି ମୋବାଇଲରେ ଛାଡ଼ୁଛନ୍ତି, ଆଉ ୟୁଟ୍ୟୁବରେ ଯେଉଁମାନେ ଘରେ ମୋବାଇଲରେ ନିଜେ ନିଜେ ବସିକି କିଛିଟା ମୋବାଇଲରେ ଯେଉଁ ଆପ୍ସ ଅଛି ତା ଭିତରେ ପକେଇକି ଏଡ଼ିଟ୍ କରିକି ଛାଡ଼ି ଦେଉଛନ୍ତି, ତ ସେଥିପାଇଁ ସେମାନେ ଭାବୁଛନ୍ତି ନା ଇଣ୍ଡଷ୍ଟ୍ରି ଗୋଟେ ଏମିତି ଛୋଟିଆ ଜିନିଷ ହେଇଗଲାଣି, ଆମେ ସବୁ କିଛି କରିପାରିବା, ୟୁଟ୍ୟୁବରେ ପକେଇଦେଲେ ବି ଗୁଡ଼ାଏ ଭିଉଅର୍ସ ହେବା। ଭିଉଅର୍ସଟା ଗୋଟେ ଏମିତି ଜିନିଷ ନିଏ, ମିଲିୟନ 10 ଲକ୍ଷ ଲୋକ ଦେଖିଦେଲେ ଆପଣ ମିଲିୟନ ପାଇକି ନିଜକୁ ୱା ୱା କରିବାଟା ହେଉଛି ସବୁଠୁ ବଡ଼ ମୂର୍ଖାମି। ତମେ ଏମିତି କିଛି କାମ କର, ତାକୁ ଲକ୍ଷେ ଲୋକ ଦେଖନ୍ତୁ, ସେ କାମରେ କିଛି ମିନିଂ ଥାଉ, ସେ କାମରେ ଲୋକମାନେ କିଛି ଶିଖିବାକୁ ପାଆନ୍ତୁ। ସେଇଟା ହିଁ ତମ ଜୀବନରେ ସଫଳତା। ଆମକୁ ୟୁଟ୍ୟୁବ ଶସ୍ତା ହେଇଯାଇଛି, ସୁନ୍ଦର ହେଇଯାଇଛି ବୋଲି ଆମେ ତାକୁ ମିସୟୁଜ୍ କରିବା, ଆମେ ତା ଭିତରେ ମନ ଇଚ୍ଛା ଗୋଟେ ଭିଡ଼ିଓ ପକେଇବା, ଆମେ ଘରେ ଛିଙ୍କୁଥିବା, ଖାଉଥିବା, ବୁଲୁଥିବା, ରାସ୍ତା କଡ଼େ ଯାଉଥିବା, ଗାଡ଼ି ଉପରେ ଦେଖୁଥିବା, ଫଟୋ ଉଠାଉଥିବା, ସେଗୁଡ଼ାର କିଛି ମୂଲ୍ୟ ନାହିଁ। ଆପଣ ଯେତେ ମନ ଇଚ୍ଛା ଭାବନ୍ତୁ ଆପଣ ସୁପରଷ୍ଟାର ବୋଲି, ସେଠି ସୁପରଷ୍ଟାର ହେଉତିନି। ସେମିତି ହେଇଥିଲେ ଆଜି ବି ବଲିଉଡ଼ ଇଣ୍ଡଷ୍ଟ୍ରିରେ ବି ଲୋକ ଏତେ ଷ୍ଟ୍ରଗଲ୍ କରୁଛନ୍ତି। ଆଜିକାଲି ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ବି ଷ୍ଟ୍ରଗଲ୍ କରୁଛନ୍ତି, ଏପର୍ଯ୍ୟନ୍ତ ସେମାନେ କାମ ପାଉନାହାନ୍ତି। ସେମାନେ ବି ଚାହିଁଲେ ରିଲ୍ସ ଦେଖେଇକି, ୟୁଟ୍ୟୁବରେ ଛାଡ଼ିକି ସେମାନେ ବି ବଡ଼ ଷ୍ଟାର ହେଇପାରିବେ।
ଆଚ୍ଛା ବାପି ବାବୁ, ସେ ଯେଉଁ ସିଡି ଡିଭିଡିର ଜମାନା, ସେ ଜମାନାଟା କେମିତି ଥିଲା? ବର୍ତ୍ତମାନ ମୋବାଇଲରେ ଏଇ ଯେଉଁ ଗୀତ ଆସିବାର ଜମାନାଟା କେମିତି ଦେଖୁଛନ୍ତି?
ଆଗରୁ ଆକ୍ଚୁଆଲି ଆମେ ଯେତେବେଳେ କାମ କରୁଥିଲୁ, ମୁଁ ଆକ୍ଚୁଆଲି କେସେଟ୍ରୁ କାମ ଷ୍ଟାର୍ଟ କରିଥିଲି। କେସେଟ୍ରେ ଯେତେବେଳେ କାମ କରୁଥିଲୁ, ଗୋଟେ ଦିନରେ ଆମେ ଟାର୍ଗେଟ୍ କରୁ ନା ଆମକୁ ତିନିଟା ଚାରିଟା କ୍ୟାସେଟ୍ ନେଇକି ଆମେ ସୁଟିଂ କରିବାର ଅଛି। ସେ କ୍ୟାସେଟ୍ ପୁଣି ଆସେ ଡିଭିରେ, ଯେତେବେଳେ ସେ ଭିକ୍ଟିଆରେ ସେତେବେଳେ କ୍ୟାପଚର ହୁଏ, ତାପରେ ସେଟା ଏଡିଟ୍ ହୁଏ। ଏବେ ମାନେ ଏବେ ସବୁ ତ ଇଜି ହେଇଗଲାଣି, ମେମୋରି ଚିପ୍ ହେଇଗଲାଣି, ବାକି ସୁଟିଂ ହେଉଛି ପୁରା ଡିଜିଟାଲ ଫର୍ମାଟ୍। ଏବେ ସେମିତି କିଛି ମାନେ ଟେକ୍ନିକାଲି ବହୁତ ଜିନିଷ ଇଏ ନୁହେଁ। ଆଗରୁ ଯେତିକି ଟେକ୍ନିକାଲ ଥିଲା, ଯେମିତି ରେଡ୍ ଆଗରୁ ଯେମିତି ସୁଟିଂ ହେଉଥିଲା ଆରିରେ, ଯେଉଁ ରିଲ୍ ଯେଉଁରେ ସୁଟ୍ ହେଉଥିଲା, ଫିଲ୍ମ ବଗେରା, ଆଗରୁ ସେ ଗୋଟେ ବହୁତ ବଡ଼ ଟେକ୍ନିକାଲି ଜିନିଷ ସେଟା ଥିଲା। ଏବେ ତ ଡିଜିଟାଲ ଫର୍ମାଟ୍ ହେଇଗଲାଣି, ଲୋକମାନେ ସମସ୍ତେ ସେଥିପାଇଁ ସମସ୍ତେ ବର୍ତ୍ତମାନ ଡିରେକ୍ଟର କାମ ଜାଣନ୍ତୁ ନ ଜାଣନ୍ତୁ, ସେ ଆରାମସେ ଗୋଟେ ଜଣେ ଡାଇରେକ୍ଟର ହେଇପାରିବ। କିଛି ସେମିତିରେ କିଛି ଇସ୍ୟୁ ନାହିଁ ଆଜ୍ଞା।
ଆଚ୍ଛା, ଏବେ ଯେଉଁମାନେ ଡିରେକ୍ସନ୍ ପାଇଁ ଆସୁଛନ୍ତି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକି ପଶୁଛନ୍ତି, କିଛି ଦିନ କାମ କରୁଛନ୍ତି, କାମ ମିଳୁନି ବା ତାଙ୍କର ଯେଉଁ ଆପଣ ଯେଉଁ କଥା ବର୍ତ୍ତମାନ କହୁଥିଲେ ଯେ ହିନ୍ଦୀ ଇଂଲିଶ ସେଇ ଯେଉଁ ଟ୍ୟୁନିଂ କି ନେଇକି ବା ସେଇ ଯେଉଁ ଲିରିକ୍ସ କି ଏପଟ ସେପଟ କରିକି ଗୀତ ବନାଉଛନ୍ତି, ଦୁଇଟା ତିନିଟା ଗୀତ ବନାଇଲା ପରେ ଡାଉନ୍ ହେଇଯାଉଛନ୍ତି, ତାଙ୍କମାନଙ୍କ ପାଇଁ କ'ଣ ରହିବ ବାର୍ତ୍ତା?
ଗୋଟିଏ କଥା, ଆମେ 50,000 ଗୀତ କରିବା ଦରକାର ନାହିଁ, ଗୋଟିଏ ଦୁଇଟା ଗୀତ କରିବା ଦରକାର। ସେ ଗୋଟିଏ ଦୁଇଟା ଗୀତ ଏମିତି ହେବା ଦରକାର, ଏତେ ସୁନ୍ଦର ହେବା ଦରକାର, ସେଟା କଣ୍ଟିନ୍ୟୁ କରିବା ଦରକାର। ସେଇ ଗୀତଟା ଲୋକଙ୍କ ପାଖରେ ଲୋକ ଯେମିତି ସବୁବେଳେ ଶୁଣୁଥିବା ଦରକାର, ଆଉ ସେ ଗୀତରେ ଆପ୍ରିସିଏଟ୍ ମିଳିବା ଦରକାର ଲୋକମାନଙ୍କଠୁ ଯେ ଆମେ ଏଇ ଗୀତଟା ଶୁଣିଲୁ, ଆମେ କାହାକୁ ଶୁଣେଇ ପାରିବୁ, ଆଉ ସେ ଗୀତଟା ଯେତେବେଳେ ବି ଶୁଣିବୁ ସେଟା ସେତେ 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 ନୂଆ ଲାଗୁଥିବା ଦରକାର। ଏମିତି ଯଦି କିଛି ଗୀତ ବନାଯାଏ, ତାହେଲେ ସେ ଗୀତ କଣ୍ଟିନ୍ୟୁ ରହିବ। ଯିଏ ଗୀତଟି ବନେଇଥିବ ତାଙ୍କ ପାଖକୁ ସେଇ ଟାଇପ୍ର ସେଇଭଳି କଷ୍ଟମର ଆସିବେ, ସେଇଭଳି ପ୍ରଡ୍ୟୁସର ମାନେ ତାଙ୍କୁ ଚାନ୍ସ ଦେବେ, ସେମିତି କାମ ଚାଲିବ।
ଆଜିକା ଦିନରେ ଗୋଟେ ଜିନିଷ ଆପଣ ଦେଖୁନାହାନ୍ତି କି, ଏକ ତ ହେଲା ନେପୋଟିଜିମ୍, ଆଉ ଗୋଟେ ଜିନିଷ ଯଦି ମୁଁ କହିବି, ଯାହା ପାଖରେ ପଇସା ଅଛି ସିଏ ଟ୍ୟାଲେଣ୍ଟେଡ୍ ଥାଉ ନଥାଉ, ଯିଏ ଟ୍ୟାଲେଣ୍ଟେଡ୍ ସିଏ ବ୍ୟାକୱାର୍ଡ ରହିଯାଉଛନ୍ତି, ଯେଉଁମାନଙ୍କ ପାଖରେ ପଇସା ଅଛି ସିଏ ତାର ନିଜର ଭିଡ଼ିଓ ବନେଇକି ଆଗକୁ ପଳେଇ ଆସୁଛି। ସେଇ ଜିନିଷଟା ଆପଣ ସମର୍ଥନ କରୁନାହାନ୍ତି କି?
ଆଜ୍ଞା, ବର୍ତ୍ତମାନ ତ ପଇସା, ଆମ ଇଣ୍ଡଷ୍ଟ୍ରି ପଇସା ବର୍ତ୍ତମାନ ଅଛି ମାନେ ଆମେ ଆଜ୍ଞା ସବୁ କିଛି କରିପାରିବୁ। ବର୍ତ୍ତମାନ ଏମିତି ସିଷ୍ଟମ୍ ହେଇଗଲାଣି। ବର୍ତ୍ତମାନ କ୍ରିଏଟିଭିଟି ଥାଉ, ଟ୍ୟାଲେଣ୍ଟ ଥାଉ କି ନଥାଉ, ଆପଣଙ୍କ ପାଖରେ ପଇସା ଅଛି ମାନେ ଆପଣ ସବୁ କିଛି କରିପାରିବେ। ଲାଇନ୍କୁ ଆପଣ ଚାହିଁଲେ ନିଜେ ସିନେମା କରିବେ, ଆପଣ ହିରୋ ହେବେ। ଆପଣଙ୍କ ପାଖରେ ପଇସା ଅଛି ମାନେ ଆପଣ ଗୀତ କଣ୍ଟିନ୍ୟୁ ଗୀତ ବନେଇକି ଆପଣ ଡାଇରେକ୍ଟ 20-25 ଏକାଥର ମ୍ୟୁଜିକ୍ ଆମର ଗୀତ ବନେଇ ଦେଇକି ଆପଣ ମ୍ୟୁଜିକ୍ ଭିଡ଼ିଓ କରିକି ଆପଣ ଛାଡ଼ିପାରିବେ। ପଇସା ଅଛି, ସବୁ କିଛି ହେଇପାରିବ।
ଆଉ ଯେଉଁମାନେ ରିଏଲି ଟ୍ୟାଲେଣ୍ଟ ରହୁଛନ୍ତି, ତାଙ୍କ ପାଇଁ କ'ଣ ରହିଛି ବାର୍ତ୍ତା? ସେ କେମିତି ଆସିକି ଏ ଲାଇନ୍କି ଆସିପାରିବେ ଏବଂ ଏଠି ସର୍ଭାଇଭ୍ କରିପାରିବେ?
ଆଜ୍ଞା, ଯେଉଁମାନଙ୍କ ପାଖରେ ରିଏଲ୍ ଟ୍ୟାଲେଣ୍ଟ ଅଛି, ସେମାନେ ଆଜ୍ଞା ଟିକେ କାମ ପାଇବା ପାଇଁ ସେମାନଙ୍କ ପାଖରେ କଷ୍ଟ ହେଉଛି। ଆଉ ତାଙ୍କ ପାଖରେ ରିଏଲି ଟ୍ୟାଲେଣ୍ଟ ଅଛି ବୋଲି ସେମାନେ ଲବି କରୁନାହାନ୍ତି। ସେମାନେ ବହୁତ ମାନେ ସ୍ୱାଭିମାନୀ। ସେମାନେ ଯେଉଁମାନଙ୍କ ପାଖରେ ରିଏଲ୍ ଟ୍ୟାଲେଣ୍ଟ ଅଛି, ସେମାନେ ଆକ୍ଚୁଆଲି ସ୍ୱାଭିମାନୀ। ସେମାନେ କାହା ପାଖକୁ ଯିବେନି, କାହାକୁ ରିକ୍ୱେଷ୍ଟ କରିବେନି। ଆଉ ଯାହା ବି ଏଇ ମାନେ ଆସିବା ପାଇଁ ଯାହା ତାଙ୍କୁ ଦରକାର, ସେ କିଛି କରିବେନି। ସେମାନେ ସବୁବେଳେ ତାଙ୍କ ଟ୍ୟାଲେଣ୍ଟ ଉପରେ ବିଶ୍ୱାସ କରି ଚାଲନ୍ତି। ତ ସେଥିପାଇଁ ତାଙ୍କୁ କାମ କମ୍ ମିଳୁ, ବଟ୍ ଯେତେବେଳେ ମିରର ଆଗରେ ସେ ଛିଡ଼ା ହେଇଯାଉଥିବେ, ତାଙ୍କୁ ନିଜକୁ ଖୁସି ଲାଗୁଥିବ ଯେ ଆମେ କିଛି ଏମିତି କିଛି କାମ କରିକି ଏଇ ଲାଇନକୁ ଯାଇନୁ ଯେ ଆମକୁ ନିଜକୁ ଛୋଟ ଲାଗିବ କି ମୁଁ ଏମିତି କିଛି ଖରାପ କାମ କଲି କିନ୍ତୁ ଏଇ ଜାଗାରେ ପହଞ୍ଚିଲି, ଏମିତି କିଛି ପଇସା ଦେଇଦେଲି ଏଇ ଜାଗାରେ ପହଞ୍ଚିଲି। ସେମିତି ନାହିଁ। ସେ ତାଙ୍କ ଟ୍ୟାଲେଣ୍ଟ ହିସାବରେ ଯାଇଛନ୍ତି। ଗୋଟେ ଦୁଇଟା କାମ ହଉନା କାହିଁକି, ସେଇଟା ତାଙ୍କ ପାଇଁ ବଡ଼ ସଫଳତା।
ବାପି ବାବୁ, ଆଜିକା ଡେଟ୍ରେ ଡେ ଟୁ ଡେ ଲାଇଫ୍ରେ କେତେ ଟାଇମ୍ ଦେଉଛନ୍ତି ଆପଣଙ୍କ କାମକୁ ଆଉ ପରିବାରକୁ କେତେ ଟାଇମ୍ ଦେଉଛନ୍ତି?
ପରିବାରକୁ ବର୍ତ୍ତମାନ ତ ମୁଁ ସବୁବେଳେ ବର୍ତ୍ତମାନ ଭୁବନେଶ୍ୱରରେ କାମ କରି ଚାଲିଛି। ଫୋନ୍ ଫାନ୍ କରେ, ଘରେ କଥା ହୁଏ। ମଝିରେ ମଝିରେ ଯାଏ, ଯେତେବେଳେ ଯାଏ 20-25 ଦିନ ପାଇଁ ଏକାଥରେ ଯାଏ, ରହେ। 2-3 ମାସ 4 ମାସରେ ଥରେ ଯିବି, 20-25 ଦିନ ରହିବି, ମସ୍ତି କରିବି, ବୁଲିବି, ଘରେ ଖାଇବି ପିଇବି, ପୁଣି ଆସିଯାଏ କାମକୁ। ଏମିତି ଚାଲିଛି ଜୀବନ। ଫାଷ୍ଟ ତ ଯାହା ବି ହେଲେ ଇଣ୍ଡଷ୍ଟ୍ରି ତ ସବୁଠୁ ବଡ଼ ପାର୍ଟ, ଯେହେତୁ ସେଇଟା କର୍ମ ଭଗବାନ। ଯେତେବେଳେ ଆମେ କର୍ମ କରୁଛେ, କିନ୍ତୁ ଯାହା ପାଇଁ ଆମେ କର୍ମ କରୁଛେ ସିଏ ହେଉଛନ୍ତି ପରିବାର, ଫ୍ୟାମିଲି। ଜନ୍ମ ଦେଲେ, ଆମେ ଏ ଦୁନିଆକୁ ଆସିଲୁ, ଏ ସୁନ୍ଦର ପୃଥିବୀ ପୃଷ୍ଠରେ କାମ କରୁଛୁ, କର୍ମ ଶିଖିଛୁ ସେମାନଙ୍କଠୁ। ଆମେ କର୍ମଟା କ'ଣ ଆମେ ତାଙ୍କଠୁ ଜାଣିଛୁ। ତ ସେଥିପାଇଁ ଫାଷ୍ଟ ସେମାନେ ପରିବାର, ଫ୍ୟାମିଲି, ଯେହେତୁ ତାଙ୍କ ପାଇଁ ଆମେ ଏଠିକି ଆସିଛେ।
20 ବର୍ଷର ଅଭିଜ୍ଞତା କେମିତି ଲାଗୁଛି? ସେଦିନ କେମିତି ଥିଲା, ଆଜି 20 ବର୍ଷ ହେଇଗଲା ଏ ଲାଇନ୍ରେ। ଆଜି ସେଇ ଯେଉଁ ନୂଆ କାମ ଶିଖିବା ଆଉ ନିଜେ ଏବେ କ୍ରିଏଟ୍ କରିବା କଳାକାରଙ୍କୁ, ଏଇ ଭିତରେ ଯେଉଁ ଡ୍ୟୁରେସନଟା କେମିତି ରହିଛି?
ଆଜ୍ଞା, ସେତେବେଳେ ଯେତେବେଳେ କାମ କରୁଥିଲୁ କଷ୍ଟ କରିବାକୁ ପଡ଼ୁଥିଲା ଆଜ୍ଞା। ଏବେ ବେଶୀ କିଛି କଷ୍ଟ କରିବାକୁ ପଡ଼ୁନି। ସବୁ ଜିନିଷ ଇଜି ହେଇଗଲାଣି, ତ ସେଥିପାଇଁ ବେଶୀ କିଛି କଷ୍ଟ ପଡ଼େ। ସେତେବେଳେ ଏତେ କଷ୍ଟ କରିବାକୁ ପଡ଼ୁଥିଲା।
ଗୋଟେ ଟାଇମ୍ ଥିଲା କି ଆପଣ କାମ ଖୋଜୁଥିଲେ, ଏବେ ଆପଣ କାମ ଦେଉଛନ୍ତି। ଏଇ ଯେଉଁ ବ୍ୟବଧାନଟା କେମିତି?
ଆଚ୍ଛା, ବର୍ତ୍ତମାନ ଆମେ ଯେଉଁ କାମଟା ପାଉଛେ ତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କେଉଁଠି ନଗଲେ ବି ଲୋକଙ୍କର, ପ୍ରଡ୍ୟୁସର ମାନଙ୍କର କିଛି ଭରସା ଅଛି, ସେମାନେ କାମ ଦେଇ ଦେଉଛନ୍ତି। ତା ଭିତରେ ବି ଭୁଲ ଭାଲ ହେଉଛି, କେତେବେଳେ ଟାଇମ୍ରେ ତାଙ୍କୁ କାମ ଦେଇ ହେଉନି, ତ ସେମାନଙ୍କର ଆମ ପ୍ରତି ବି, ମୋ ପ୍ରତି ବି ସେମାନଙ୍କର କିଛି ଅଭିମାନ ରହୁଛି। ତ ଘଟଣା ହେଉଛି ଯେ କାମ ଟା ବର୍ତ୍ତମାନ ଇଜିଲି ମିଳିଯାଉଛି, କିନ୍ତୁ ଘଟଣା ସେତେବେଳେ କ'ଣ ହେଉଥିଲା, ସେତେବେଳେ କାମ ଖୋଜୁଥିଲେ, ମାନେ ଖୋଜୁଥିଲୁ ମତଲବ ଯେତେବେଳେ ସୁଟିଂ ଗୋଟେ କାଲି ଥାଏ, ଆମକୁ 2 ଦିନ 3 ଦିନ ପୂର୍ବରୁ ନିଦ ହୁଏନି। କାଲିର ୟୁନିଟ୍ ସହିତ କାମ କରିବୁ ଆଜ୍ଞା। 25-40 ୟୁନିଟ୍ ସହିତ କାମ କରୁଥିଲୁ, 40 ଜଣ ମେମ୍ବର ଥିଲେ, କାମ କରୁଥିଲୁ। ଏବେ ଆଜ୍ଞା 5-6 ଜଣ ହେଲେ ବି ସୁଟିଂ ହେଇଯାଉଛି, ଆଉ ଗୀତ ବି ହେଇଯାଉଛି, ଆଉ ସେତିକି ମେମ୍ବର ବି ଦରକାର ପଡ଼ୁନି। ଆଉ ସୁଟିଂଟା ବର୍ତ୍ତମାନ ନର୍ମାଲ ହେଇଯାଇଛି ପୁରା। ଖାଲି ଆମେ କ୍ୟାମେରା ଗୋଟେ ନେଇକି ପଳେଇଲେ ବି ସୁଟିଂ ହେଇଯାଉଛି। କିନ୍ତୁ ସେତେବେଳେ ଯେଉଁ ମାହୋଲଟା ଏତେ ଗ୍ଲାଞ୍ଜିଅର ଥିଲା, ଗୋଟେ ମାହୋଲଟା ଏତେ ଗ୍ଲାଞ୍ଜିଅର ଥିଲା, ଏବେ କମିଯାଇଛି ବହୁତ।
ଏତେ ସବୁ ଆଲୋଚନା ପରେ ବାପି ବାବୁ, ଆପଣଙ୍କ ମୁହଁରୁ ପଦେ ଗୀତ ଶୁଣିପାରିବୁ?
ଆଜ୍ଞା, ଗୀତ ମୁଁ ତ ଏମିତି ସିଙ୍ଗର ନୁହେଁ, ମାନେ ନର୍ମାଲ ଖାଲି ଗୀତ ଖାଲି ଗାଇଦିଏ। ସେମିତି କିଛି ଭାବିକି ନଥିଲି ଗୀତ ଗାଇଦେବି ବୋଲି। ମଝିରେ ମଝିରେ କେମିତି ଗାଇଦିଏ। ସିଙ୍ଗିଂ ଗୋଟେ ବହୁତ ବଡ଼ ଜିନିଷ, ଯେଉଁଟାକି ଆମେ ସେ ଜାଗାରେ କେବେ ଭାବିନୁ, ପହଞ୍ଚିନୁ।
ନିର୍ଦ୍ଦେଶନା ଦଉଛନ୍ତି ବା ଇଏ ଦଉଛନ୍ତି, ଆପଣଙ୍କ ମୁହଁରୁ ଦିପଦ ହେଇଯିବ ଦର୍ଶକ ପାଇଁ।
ଆକ୍ଚୁଆଲି ଓଲ୍ଡ ଗୀତ ଆପଣ ଯେତେବେଳେ କହିଥିଲେ, ଓଲ୍ଡ ଗୀତ ଆଉ ନ୍ୟୁ ଗୀତ ଭିତରେ, ମୋତେ ଓଲ୍ଡ ଗୀତ ଏବେ ବି ବହୁତ ମନେ ଅଛି। ମୁଁ କେତେବେଳେ କେମିତି ଷ୍ଟେଜ୍ ପ୍ରୋଗ୍ରାମରେ ଯଦି ଡାକନ୍ତି, ମୁଁ ଯାଏ, ଏ ପଦେ ଅନ୍ତରା ପନ୍ତରାରୁ ପଦେ ଦୁଇ ପଦ ଗାଇଦିଏ। ସେଇଥିରୁ ବି ମୁଁ ପଦେ ଗାଇ ଦେଉଛି। ଅସରନ୍ତି ଆଶା, ହଜାରେ ସପନ, ଆଖି ତାର ନଈ, ଆକାଶଟା ମନ, ମନ ମାନିଥିଲେ ସେ ଅତି ନିଜର, ମନେ ରାଗ ଥିଲେ ନୁହେଁ ସେ କାହାର। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ, ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ମେ ପ୍ରେମରେ ମତେ ଭିଜାଏ, ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। Thank you.
Bapi ବାବୁ, ବିଦାୟ ନେବା ପୂର୍ବରୁ ଦର୍ଶକମାନଙ୍କୁ କ'ଣ କହିବେ?
ଗୋଟିଏ କଥା କହିବି, ଆପଣମାନେ ଇଣ୍ଡଷ୍ଟ୍ରିକୁ ବଞ୍ଚେଇଛନ୍ତି, ଇଣ୍ଡଷ୍ଟ୍ରି ଆଜି ଚାଲିଛି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଫିଲ୍ମ, ଗୀତ, ସିରିଏଲ୍ସ ଏସବୁ ନ ଦେଖୁଥାନ୍ତେ, ତାହେଲେ ଆମେ କଳାକାରମାନେ ଆଜି ଏଇ ଜାଗାରେ ନଥାନ୍ତୁ। ସେମିତି ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ, ଏହା ହିଁ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଥାଉ, ସେତିକି ବି ମୁଁ ଆଶା କରେ। ଆଉ ଏତିକି କହୁଛି, ଆଉ ଯେବେ ବି ଆପଣ କିଛି ବି ଆମ ଇଣ୍ଡଷ୍ଟ୍ରି ଗୀତ କି ଫିଲ୍ମ ଦେଖୁଛନ୍ତି, ସବୁ ଦେଖିବାକୁ ଆସନ୍ତୁ, ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। Thank you, ନମସ୍କାର।
ଦର୍ଶକ ବନ୍ଧୁ, ଯାହା ଆପଣ ଦେଖୁଥିଲେ, ଆଜି ଆମ ଗହଣରେ ଥିଲେ music video director choreographer Bapi Das, ଯାହାଙ୍କ ସହ ଆମେ ଆଲୋଚନା କରୁଥିଲେ ଏବଂ ସିଏ ସତ କଥା ସବୁ ଆଜି ବଖାଣି ଦେଲେ। ଏଇ କଥା ଭିତରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କେମିତି ଚାଲିଛି, ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି କେମିତି ଚାଲିଛି, କୋଉଭଳି ଭାବରେ କ'ଣ ହେଉଛି, ସବୁ ଜିନିଷ ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ। ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହିଲି, ନମସ୍କାର।